ଆଜି ଓଡ଼ିଶାର ଭଲ୍ କାମ ହେବାର ଧାରା ଆଜ କଳାହାଣ୍ଡିରେ ପହଞ୍ଚିଛେ। ସେ ଆଉଟା କେହି ନାଇଁ ପହଞ୍ଚେଇ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଶାକେ ସବୁ ଜାଗାରେ ଯାଉଛନ୍, ଗୋଟେ ଗୋଟେ ବାର୍ତ୍ତା ଧରିକିରି ଆଜି କଳାହାଣ୍ଡି ଆସିଛନ୍। ଏବଂ ଇ ଶୁଭ ଦିନର ବାର୍ତ୍ତାରେ ଆମର ମଞ୍ଚାସୀନ ଅଛନ୍ ଆମର ଇନର ଆମର ଆଡ଼ର ସୋନପୁରର ପଇସା ମନ୍ତ୍ରୀ ନିରଞ୍ଜନ ପୂଜାରୀ ଅନରେବୁଲ, ଆମର ଛୁଆ ଆଉ ପିଲାମାନଙ୍କର ମନ୍ତ୍ରୀ ବଲାଙ୍ଗୀର ସୋନପୁର ପାଖର ଜିଲ୍ଲା ଅନରେବୁଲ ଟୁକୁନି ସାହୁ ମ୍ୟାଡ଼ାମ, ଆମର ଇନର ପୁଲିସରୁ ନେଇକରି ବିଜଲି ତକ୍ ସବୁଥିରେ ପିଲା ମନ୍ତ୍ରୀ ଆମର ଉଡ଼ାଜାହାଜ ପାଇଲଟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏବଂ ଯେ ଆପଣ ଦେଖିଛନ୍ ଯେ କଳାହାଣ୍ଡିରେ ଗୋଟେ ଜିନିଷ ହେଉଛି ସବୁଥିରୁ ବଡ଼ କାଣା, ଯେତେବେଳେ ମାଣିକେଶ୍ୱରୀର ଛତର ହେସି ଗୋଟେ ପାରା ବସିଥିସି, ଯେ ସେ ପାରା ଆଶୀର୍ବାଦ ପାଇଥିବା ସେ ସବୁବେଳେ ଲୋକର କାମ କରବା, ଓଡ଼ିଶାକେ ବନାବାର ଲାଗି ଲାଗ୍ବା, ବିଗିଡ଼ବାକେ ନାଇଁ ଲାଗେ। ଆଉ ସେଟା ଆମର କେହି ନାଇଁ ପାଇ, ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛନ୍ ନବୀନ ପଟ୍ଟନାୟକ। ଏବଂ ତାର ସାଙ୍ଗେ ସାଙ୍ଗେ ଇନେ 5T secretary କାମ କରୁଥିଲେ, ତ ବହୁତ ଛତର ଦେଖିଥିବେ, ବହୁତ ଆଶୀର୍ବାଦ ପାଇଥିବେ। ତେଣୁ ଓଡ଼ିଶାକେ ସେ ବି ବନାବାର ଥି ଲାଗିଛନ୍ ମାନ୍ୟବର 5T secretary. ଗୋଟେ କଥା ହଉଛେ ଯେ ଆଜି କଥା ହଉଛେ କଳାହାଣ୍ଡିର କଥା ଯଦି ଆମେ ଦେଖମା, ଆଜିନୁ 30 ବରଷ ଆଗକେ ଯାଉନ୍ କଳାହାଣ୍ଡିର ଅବସ୍ଥା କାଣା ଥିଲା। ପ୍ରଧାନମନ୍ତ୍ରୀ ମୋର ମନେ ଅଛି ନରସିଂହ ରାଓ ଦେଖି ଆସିଥିଲେ ଯେ ଟାଙ୍କୁ ଖାଇକିରି କିଏ ଏଠାନେ ଚଲୁଛେ କେଁ ବୋଲି। ଆଜି କେନ୍ସି ପ୍ରଧାନମନ୍ତ୍ରୀ ଆଇବାର ଦରକାର ନି ପଡ଼ବାର କଳାହାଣ୍ଡିରେ। ଆଜି ଚାଉଲ କପା ଯେନ୍କେ ଦେଖବ ସେନ ନବୀନ ବାବୁଙ୍କର ଗୋଟେ ଦେଖବ କର କମଳରେ ଉଦ୍ଘାଟନ ହେଇଛି। ସବୁ ଜାଗାରେ ଛକା ଚୌକା ସବୁ ଓଡ଼ିଶା ସରକାର କରିଛି। ମୁଇଁ ଗୋଟେ ମା ମାନଙ୍କୁ ପଚରାଉଥିଲି, କାଁ ହେଲା ବାବୁ ତୁମେ କେନ୍ତା ଅଛେ? ନାଇଁ ବାବୁ, ମକେ ତ ନବୀନ ପଟ୍ଟନାୟକ ଭଲ ଲାଗ୍ସି। ଆରେ ମକେ ନବୀନ ପଟ୍ଟନାୟକ ଭଲ ଲାଗ୍ସି ବୋଲେ କାଁ ଥିଲେ ଭଲ ଲାଗ୍ସି? ନାଇଁ ବାବୁ, ରୋଡ଼ ଘାଟ ପଇସା ଟଙ୍କିଆ ଚାଉଲ ସବୁ କଥା ତ କରିଛନ୍। ତାହେଲେ ଆଜି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଦୁଇଟା କଥା, ବିରୋଧୀ ଦଳ ଯେ ଯାହା କହୁ, ବହୁତ ଥର କହିଲେ ପିପିଲି ନିର୍ବାଚନରେ ଗଣତନ୍ତ୍ରର ବେଷ୍ଟ ରାୟ ହେଉଛି ଲୋକମାନଙ୍କର ରାୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେକେ ଆମର ବିଶ୍ୱାସ କରସନ୍, ଲୋକେ ହଉଛନ୍ ମନ୍ଦିର, ଲୋକେ ହଉଛନ୍ ଭଗବାନ ଗଣତନ୍ତ୍ରର। ଏବଂ ଦୁଇ ଦୁଇଟା ଭୋଟ ଦେଇକିରି, ଏବଂ ଆପଣ ଦେଖିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ ଯାଇ ପିପିଲି, କିନ୍ତୁ ଲୋକେ ଆଶୀର୍ବାଦ ଦେଲେ, ବାଲେଶ୍ୱରରେ ଆଶୀର୍ବାଦ ଦେଲେ, ଜଣାଇ ଦେଲେ ଯେ ଆମେ 4.5 କୋଟି ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଆର୍ ସେଥିର୍ଲାଗି କଳାହାଣ୍ଡିରେ ସମସ୍ତେ କହୁଛନ୍ ଯେ ମକେ ଭଲ ଲାଗ୍ସି ନବୀନ ପଟ୍ଟନାୟକ ବୋଲି। ଆଜି ଆପଣ ଦେଖିବେ ଯଦି ଆପଣ ନିଜେ କହୁନ୍ ଯେ ଗୋଟେ ସମୟରେ ଆମେ ସମ୍ବଲପୁରରେ ଖାଲି ବୁର୍ଲାରେ ଗୋଟେ ମେଡ଼ିକାଲ କଲେଜ ଥିଲା, ଆଜି କଳାହାଣ୍ଡିରେ ମେଡ଼ିକାଲ କଲେଜ ହେବାରଟା, ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ହେବାରଟା, ଏବଂ ଆଜି ଗୋଟେ ପାଖେ ଆଖେ ଯେତେ ଫୁଲବାଣୀରେ ଗୋଟେ ମେଡ଼ିକାଲ କଲେଜ ହେବାରଟା, ଇଟା ଖାଲି କହିଲେ ନାଇଁ হয়। ଯଦି ଯାହାର ଇଚ୍ଛା ନାଇଁ ଥିବା, ଯାହା ଲୋକଙ୍କର ଲାଗି ରୁଚି ନାଇଁ ଥିବା, ଆଜି ସେହି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକେ ଗୋଟେ ନବନିର୍ମାଣ କରୁଛନ୍, ଯେନ ଧର୍ମର ଏବଂ ଯେନ ଉନ୍ନତିର ଧାରା ଚାଲି ରହିଛେ ସାରା ଓଡ଼ିଶାରେ। ଏବଂ ଆମର ମା ମାନେ ବି କହୁଥିଲେ କାଁ ଏନ୍ତା ଚିଲ୍ଲଉଛନ୍ ବୋଲେ ବୋଲୁଥିଲେ ଏନ୍ତା କାମ କରୁଛ ଯେ ବୁଆ ବିଢ଼ି ମାଲେ କୁଲୁଚ ଚେପ୍ଟା, କାଣା ସେ ବିରୋଧୀ ଦଳ ବାଲେ ନାଇଁ କରିବେ। ଗୋଟେ ପରେ ଗୋଟେ ଯୋଜନା, କେବେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେବେ କାଲିଆ ଯୋଜନା, କେବେ କଳାହାଣ୍ଡିରେ ପାଣି ଯୋଜନା, ତ କେବେ ସୁନ୍ଦରଗଡ଼ରେ NTPC ଯୋଜନା, ମେଡ଼ିକାଲ କଲେଜ ଯୋଜନା।
ତ ହେଥିର୍ ଲାଗି ଆମର ସମ୍ବଲପୁରରେ ଗୋଟେ ଢଗ ଅଛି, ବିଡ଼ି ମାଲେ କୁଲୁତ ଚେପ୍ଟା। ଏନ୍ତା ଚେପ୍ଟା ହଉଛନ୍ ଏବଂ ସବୁ ଗଣତନ୍ତ୍ର ଯେତେ ଭୋଟ ହଉଛେ, ସେନେ ଗୋଟେ କଥା ଦେଖିବେ, ଯେନେ ନବୀନ ବାବୁର ନାଁ ଆସୁଛେ, ଫଟାଫଟ ମା ମାନେ ଆମର ପିଟତେ ଯାଉଛନ୍। ତ ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା, କଳାହାଣ୍ଡି ଏବଂ ଆଜି ଗୋଟେ କଥା ଚିନ୍ତା କରୁନ୍ ଆପଣ, ଇ କଳାହାଣ୍ଡିର ଲୋକେ ଆଜି ଯାଇକରି ଯେନେ ଧରବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା ଧରବେ ଆର୍ ସିଧା ଛୁଟବେ ଏକଦମ ହସ୍ପିଟାଲ, 10 ଲାଖ ଟଙ୍କା ଫ୍ରି ଅଫ୍ କଷ୍ଟ ପାଇବେ। କୋଭିଡରେ ଆମେ ଫ୍ରି ଅଫ୍ କଷ୍ଟ କରେଇଥିଲୁ। ମୁଇଁ ଆଉ ଓଡ଼ିଶାରେ ସବୁଦିନ ଟିଭିରେ ଦେଖୁଛ, ପୃଥିବୀରେ ସବୁଦିନ ଦେଖିଛ। ମୁଇଁ ଆଗରୁ ଦୁଇଟା କଥା କହିସାରିଛେ ଯେ ଡେବ୍ରି ହାତ ହଲାଲେ ସବୁ ପଲାବା। ଆଜି ଆଉ ଗୋଟେ କଥା କହିଲି, ମାଣିକେଶ୍ୱରୀ ଛତରର ପାରା କଥା। ତେଣୁ ସବୁବେଳେ କିଛି ନା କିଛି ଦୈବୀ ଶକ୍ତି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଅଛେ, ଯେନ୍ଥିର୍ ଲାଗି ସେ ରାଜନୀତି ନୁ ଦୂରେ, ଲୋକର ସେବା ହଉଛେ ପ୍ରଥମ, ଇଟା କରିକିରି ଆଜି ସେ ସାରା ଓଡ଼ିଶାରେ ବୁଲୁଛନ୍। ତାଙ୍କର ଲାଗି ରାଜନୀତିଟା ବଡ଼ ନୁହେଁ, ତାଙ୍କର ଲାଗି ଲୋକର ସେବାଟା ବଡ଼। ତେଣୁ ସବୁ ମା ମାନେ ତାଙ୍କୁ ସବୁବେଳେ ଆଶୀର୍ବାଦ ଦେଇଛନ୍। ଆଜି କଳାହାଣ୍ଡି ଆସିଥିବାରୁ କଳାହାଣ୍ଡି ମାଟି ତରଫରୁ, ଓଡ଼ିଶା, ପଶ୍ଚିମ ଓଡ଼ିଶା ତରଫରୁ ମୁଇଁ ଫେର୍ ଘା ଧନ୍ୟବାଦ ଦଉଛେ ଏବଂ ଆଶା କରୁଛେଁ ଏନ୍ତା ଥର ଥର କରି ଆସୁଥାଉନ୍, ଆମର କଳାହାଣ୍ଡିର ମା ମାନେ ଆଶୀର୍ବାଦ ଦେଇଥାଉନ୍। ଆର୍ ଯେନ୍ ମାନେ ବିଢ଼ି ମାରଲେ କୁଲୁଚ ଚେପ୍ଟା ହେସନ୍, ସେମାନେ ଏନ୍ତା ଚେପ୍ଟା ହେଇକରି ସବୁଦିନ ଥାଉନ୍। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ